ଜୁନାଗଡ଼ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କଲେ ମନ୍ତ୍ରୀ ଦିବ୍ୟଶଙ୍କର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲକୁ ରାଜ୍ୟ ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ଏନେଇ ସ୍କୁଲରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଜୁନାଗଡ଼ ହାଇସ୍କୁଲ 1946ରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ସ୍କୁଲ ବହୁ ଘାତ ପ୍ରତିଘାତ ଦେଇ 75 ବର୍ଷରେ ପଦାର୍ପଣ କରିଛି। ସ୍କୁଲ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 24 ଜଣ ପ୍ରଧାନ ଶିକ୍ଷକଙ୍କ ଆଗମନ ହୋଇଥିବା ବେଳେ ଏହି ସ୍କୁଲରୁ ପାଠ ପଢ଼ି ଅନେକ ଛାତ୍ର ରାଜ୍ୟ, ଦେଶ ତଥା ଦେଶ ବାହାରେ ରହି ନିଜର ସୁନାମ ଅର୍ଜନ କରିଛନ୍ତି। ଶିକ୍ଷାକୁ ଗୁଣାତ୍ମକ ଦେବା ଓ ଜୁନାଗଡ଼ ହାଇସ୍କୁଲ ରାଜ୍ୟ ତଥା ଦେଶରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବା ପାଇଁ ଏହା ଏକ ଅନନ୍ୟ ପ୍ରୟାସ ବୋଲି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ଏକ ଭିଡ଼ିଓ ବାର୍ତ୍ତାରେ ପ୍ରକାଶ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଅଧ୍ୟକ୍ଷ, ଜୁନାଗଡ଼ ଏନ୍ଏସି।
ଆଜି କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ।
ଆମେ ଯେତେବେଳେ ଶୁଣବାକେ ପାଇଲୁ ଯେ ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ଆମର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ହାଇସ୍କୁଲ ଏବଂ ମହାଲିଙ୍ଗ ହାଇସ୍କୁଲକେ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍, ସେ ଖୁସିରେ ଆମେ ସମସ୍ତେ ପୁରାତନ ଛାତ୍ର ଏକଜୁଟ ହେଇକରି ଆମର ବିଭିନ୍ନ ଗଣମାଧ୍ୟମର ସମ୍ବାଦଦାତାମାନେ ଆସିକରି ଆମେ ଗୋଟେ ପ୍ରେସ୍ ମିଟ୍ର ଆୟୋଜନ କଲୁ। ଆଉ ମାନ୍ୟବର ମନ୍ତ୍ରୀଙ୍କୁ ଜୁନାଗଡ଼ବାସୀଙ୍କ ତରଫରୁ ତଥା ଜୁନାଗଡ଼ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ
ଏଇଟା ପୋଷ୍ୟ ସ୍କୁଲ ମାନେ ହିସାବରେ ନେଲେ କାଣା ଉନ୍ନତି ହେଇପାରବା ସ୍କୁଲର?
ବିଭିନ୍ନ ପ୍ରକାର ବହୁମୁଖୀ ଉନ୍ନତିର ଚିନ୍ତା କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କର ଯେନ୍ଟା ତାଙ୍କର ଭିଜନରେ ଅଛି, ସ୍ମାର୍ଟ ସ୍କୁଲ ବନାଯିବା, ସ୍ମାର୍ଟ କ୍ଲାସରୁମ୍ ବନାଯିବା, ସ୍ମାର୍ଟ ଅଡ଼ିଟୋରିୟମ୍ ବନାଯିବା ଏବଂ ଶିକ୍ଷକମାନଙ୍କର ରହିବା ଲାଗି ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର୍ସ ବନାଯିବା ଏବଂ ଗ୍ରିନେରୀ ଡେଭଲପ୍ କରାଯିବା, ଲ୍ୟାଣ୍ଡସ୍କେପିଂ କରାଯିବା, ଛୁଆମାନେ, ଷ୍ଟୁଡେଣ୍ଟମାନେ ଖେଳବା ଲାଗି ତାଙ୍କର ଲାଗି ପ୍ଲେଇଂ ଏରିଆର ବ୍ୟବସ୍ଥା
ଗୋଟେ ଉନ୍ନତ ମାନର ଶିକ୍ଷା କେନ୍ଦ୍ର ହେବା।
ଗୋଟେ ତାଙ୍କର ଯେନ୍ ମାନ୍ୟବର ମନ୍ତ୍ରୀ ଯେନ୍ ଭିଜନ ରଖିଛନ୍, ସେ ହିସାବରେ ଜୁନାଗଡ଼ ହାଇସ୍କୁଲ ଗୋଟେ ଆଦର୍ଶ ହାଇସ୍କୁଲରେ ପରିଣତ ହେବା ଏବଂ ଶିକ୍ଷାର ଗୁଣାତ୍ମକ ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଭିତ୍ତିଭୂମିର ବିକାଶ ମଧ୍ୟ ହେବା।